ମୋ ଗାଁ ତହସିଲ ଶିବିର। ଏହିପରି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ମର୍ଦ୍ଦମେଖ ପଞ୍ଚାୟତରେ। ରାଜ୍ୟ ସରକାର ମୋ ସରକାର ଓ 5T କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି। ଗଞ୍ଜାମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସମ୍ପୂର୍ଣ୍ଣ ଜିଲ୍ଲାରେ ଏହି କାର୍ଯ୍ୟକ୍ରମ ଚାଲିଛି। ଉକ୍ତ ମୋ ଗାଁ ତହସିଲ ଶିବିରରେ ବେଗୁନିଆ ବ୍ଲକ ଅଧ୍ୟକ୍ଷ ବିଜୟ ଦୋରା, କୋଦଳା ତହସିଲଦାର ପ୍ରଭାତ କୁମାର ପରିଡ଼ା, ମର୍ଦ୍ଦମେଖ ସରପଞ୍ଚ ହୃଷିକେଶ ମେହେଣା ଯୋଗ ଦେଇଥିଲେ। ଜନସାଧାରଣ ବିଭିନ୍ନ ସେବା ପାଇବା ପାଇଁ ତହସିଲ କାର୍ଯ୍ୟାଳୟକୁ ଦୌଡ଼ୁଥିବା ବେଳେ ଏବେ ଆଉ ସେମାନଙ୍କୁ ତହସିଲ କାର୍ଯ୍ୟାଳୟକୁ ଦୌଡ଼ିବାକୁ ପଡ଼ିବ ନାହିଁ। ଗରିବ ତଥା ଭୂମିହୀନ ଲୋକଙ୍କ ପାଇଁ ବସୁନ୍ଧରା ଯୋଜନାରେ ଘରଡିହ ପ୍ରଦାନ, ବିଭିନ୍ନ ପ୍ରକାର ମ୍ୟୁଟେସନ, ଇ ପାଉତି, ମିସଲେନିୟସ୍ ସାର୍ଟିଫିକେଟ୍ ପ୍ରଦାନ ଓ LR 8A ପ୍ରଭୃତିର ସୁବିଧା ସରକାରଙ୍କ ନିୟମ ଅନୁସାରେ ଉଚିତ ସମୟରେ ଯୋଗାଇ ଦେବା ପାଇଁ ଏହି କାର୍ଯ୍ୟକ୍ରମ ହାତକୁ ନିଆଯାଉଛି ବୋଲି କୋଦଳା ତହସିଲଦାର ମତବ୍ୟକ୍ତ କରିଛନ୍ତି।